ତେବେ ଏସ୍ଆର୍ସି ଦେଇଛନ୍ତି ବନ୍ୟା କ୍ଷୟକ୍ଷତି ଜନିତ ରିପୋର୍ଟ। ଆଉ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଢେଙ୍କାନାଳ ଜିଲ୍ଲାରେ ଢେଙ୍କାନାଳ ବ୍ଲକରେ ସର୍ବାଧିକ 126.4 ମିଲିମିଟର ପରିମାଣରେ ବର୍ଷା ହୋଇଛି। ଚାରିଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଫଳରେ ସୁବର୍ଣ୍ଣରେଖା ଓ ଜଳକା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିନ୍ତୁ ଏହା କ୍ରମାଗତ ଭାବରେ କମିବାରେ ଲାଗିଛି। ବନ୍ୟା ଜଳ ପ୍ରବେଶ ଫଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଭୋଗରାଇ ବ୍ଲକର ତଳିଆ ଅଞ୍ଚଳର ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବନ୍ୟାରେ କୋଉଠି କେତେ କ୍ଷୟକ୍ଷତି ହୋଇଛି ସେ ନେଇ ଯେଉଁ ରିପୋର୍ଟ ଆସିଛି ତା ଉପରେ ଆମେ ନଜର ପକାଇବା। ତେବେ ଏସବୁ ଭିତରେ ଗୋଟିଏ ପଟେ କେମିତି ବନ୍ଧ ଉପରେ ଜୀବନ ବିତୁଛି, ଗାଁରେ ଯେହେତୁ ପାଣି ପଶିଛି, ଆଉ ଗୋଟିଏ ପଟେ ଏସ୍ଆର୍ସି ବନ୍ୟା କ୍ଷୟକ୍ଷତି ଜନିତ ରିପୋର୍ଟ ମଧ୍ୟ ଦେଇଛନ୍ତି। ଯାହା ତଥ୍ୟ ରହିଛି, 24 ଘଣ୍ଟାରେ ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ବ୍ଲକରେ ସର୍ବାଧିକ 126.4 ମିଲିମିଟର ପରିମାଣର ବର୍ଷା ହୋଇଛି ଢେଙ୍କାନାଳ ଜିଲ୍ଲାରେ। ତେବେ ଏସବୁ ଭିତରେ ଚାରିଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷା ଫଳରେ ସୁବର୍ଣ୍ଣରେଖା ଜଳକା ନଦୀର ଜଳସ୍ତର ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସୁଛି କ୍ରମାଗତ ଭାବରେ ଏହା କମୁଛି। କିନ୍ତୁ ବନ୍ୟା ଜଳ ଯେହେତୁ ପ୍ରବେଶ କରିଯାଇଛି, ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଭୋଗରାଇର ତଳିଆ ଅଞ୍ଚଳର ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କୋଉଠି କେତେ କ୍ଷୟକ୍ଷତି ହୋଇଛି ବନ୍ୟାରେ? ବାଲେଶ୍ୱରର ଭୋଗରାଇ, ବାଲିଆପାଳ, ବସ୍ତା, ବାଲେଶ୍ୱର ସଦର, ରେମୁଣା ପ୍ରଭାବିତ ହୋଇଛି ବନ୍ୟା ଦ୍ୱାରା। 141 ଗାଁ ପ୍ରଭାବିତ, 35,654 ଲୋକ ପ୍ରଭାବିତ ହୋଇଛନ୍ତି। 11,632 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 12,627 ପଶୁ ବି ପ୍ରଭାବିତ ହୋଇଛନ୍ତି। 102 ଘର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ମୟୂରଭଞ୍ଜରେ 22ଟି ବ୍ଲକର 101 ଗାଁ ପ୍ରଭାବିତ ହୋଇଛି। 2035 ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି।